HR कला दर्पण।
ମହାମନ୍ତ୍ରୀ ବିଶ୍ୱଜିତ,
ମହାରାଜ,
ମୁଁ ତୁମକୁ ବହୁତ ଦିନ ହେଲା ଗୋଟିଏ କଥା କହିବି କହିବି ବୋଲି ଭାବୁଛି, କିନ୍ତୁ ସମୟ ଅଭାବ ଯୋଗୁଁ କିଛି କହିପାରୁନାହିଁ।
କି କଥା ମହାରାଜ?
ମହାମନ୍ତ୍ରୀ, ତୁମେ ତମର ବାଲ୍ୟକାଳର ବନ୍ଧୁ, ତୁମ ପରି ସର୍ବଶ୍ରେଷ୍ଠ ଦକ୍ଷ ପାରଙ୍ଗମ ମନ୍ତ୍ରୀ ପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ। ମହାମନ୍ତ୍ରୀ, ହେଲେ ମହାମନ୍ତ୍ରୀ,
ମହାରାଜ,
ମୁଁ ଗୋଟିଏ କଥା ଭାବିଛି, ସେ କଥା ତୁମକୁ ଏବେ କହିବି। ମହାମନ୍ତ୍ରୀ,
ତେବେ କହନ୍ତୁ ମହାରାଜ।
ତୁମର ଗୋଟିଏ ପୁତ୍ର ସାଗର।
ହଁ ମହାରାଜ।
ସାଗର ସହିତ ମୋ ଝିଅ ସୁରଭିକୁ ବିବାହ କରିଦେଇ ଜୟୀ କରିବାକୁ ଭାବିଛି ମହାମନ୍ତ୍ରୀ।
ନା ମହାରାଜ, ଏ କ'ଣ କହୁଛନ୍ତି ଆପଣ? ଆପଣ ହେଲେ ମାଲିକ, ଆମ୍ଭେ ହେଲୁ ଚାକର। କ'ଣ ମାଲିକ ଝିଅ ସହିତ ଚାକର ପୁଅ ବିବାହ କରିବା ଏହା ଉଚିତ ହେବନି ମହାରାଜ।
ତୁମେ ଭୁଲ ବୁଝୁଛ ମହାମନ୍ତ୍ରୀ, ତୁମେ ଭୁଲ ବୁଝୁଛ। ତୁମେ ହେଉଛ ଏହି ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ, ଆଉ ମୁଁ ହେଉଛି ରାଜା। ଯେଉଁ ରାଜ୍ୟରେ ରାଜା ଥାଏ, ମନ୍ତ୍ରୀ ନଥାଏ, ସେଇ ରାଜ୍ୟ କେବେ ଶୋଭା ପାଇନଥାଏ। ମହାମନ୍ତ୍ରୀ, କଥାରେ ଅଛି ଜାଣିଥିବ ମହାମନ୍ତ୍ରୀ, ଗୋଟିଏ ହାତରେ କେବେ ତାଲି ବାଜି ନଥାଏ, ଦୁଇଟି ହାତ ମିଶିଲେ ହିଁ ତାଲି ବାଜିଥାଏ। ସେହିପରି ତୁମେ ହେଉଛ ଏହି ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀ, ଆଉ ମୁଁ ରାଜା, ଦୁହେଁ ହିଁ ଦୁହେଁ ସମାନ। ତୁମେ ମନ୍ତ୍ରୀ, ମୁଁ ଯେ ରାଜା, ତୁହେଁ ସମାନ। ମହାମନ୍ତ୍ରୀ, କେ ନୁହଁ ବଡ଼ ଆଉ କେ ନୁହେଁ ସାନ।
ମହାରାଜ,
ତୁମେ ମନ୍ତ୍ରୀ, ମୁଁ ଯେ ରାଜା, ତୁହେ ସମାନ। କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ଏହା ଖାଲି ଦୁନିଆରେ ପଦବୀ ମାତ୍ର। ରାଜ୍ୟରେ ମୁଁ ରାଜା, ତୁମେ ମନ୍ତ୍ରୀ ତ ଶ୍ରେଷ୍ଠ, ଆଉ ତୁମ ପାଇଁ ଖୁସି ଆହ୍ୱାନ ନୁହେଁ ସାନ। ତୁମେ ମନ୍ତ୍ରୀ, ମୁଁ ଯେ ରାଜା, ତୁହେ ସମାନ। କେ ନୁହେଁ ବଡ଼ ଆଉ କେ ନୁହେଁ ସାନ। ମହାମନ୍ତ୍ରୀ ବିଶ୍ୱଜିତ, ତୁମେ ଏମିତି ଦୁଃଖ କର ନାହିଁ ମହାମନ୍ତ୍ରୀ। ମହାମନ୍ତ୍ରୀ ବିଶ୍ୱଜିତ, ଭାବେ ଝିଅ ଦେଇ ଦେବୀ ସିଂହାସନ, ବିଚାର ହେ ମନ୍ତ୍ରୀ ଉଚିତ ବିଧାନ।
ମହାରାଜ,
ଯେ ଜୟୀ ହେବ ହେବ ସେ ରାଜନ, ଯେହେତୁ ନାହିଁ ମୋ କୋଲେ ପୁତ୍ର ରତ୍ନ। ମହାମନ୍ତ୍ରୀ, ଭାବେ ଝିଅ ଦେଇ ଦେବୀ ସିଂହାସନ, ବିଚାର ହେ ମନ୍ତ୍ରୀ ଉଚିତ ବିଧାନ।
ହାତ, ଆଉ ତୁମେ ମୋର ବାଲ୍ୟକାଳର ବନ୍ଧୁ ମଧ୍ୟ। ତୁମେ କାହିଁକି ମୋ କଥାକୁ ନାହିଁ କରୁଛ ମହାମନ୍ତ୍ରୀ?
ତେବେ ଠିକ ଅଛି ମହାରାଜ, ପୁତ୍ର ସାଗର ତ ଯାଇଛି ବିଦ୍ୟା ଶିକ୍ଷା କରିବା ପାଇଁ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମହାରାଜ।
ହଁ ମହାମନ୍ତ୍ରୀ, ତେବେ ଠିକ ଅଛି, ତୁମେ ଯାଇ ମନ୍ତ୍ରଣା କକ୍ଷରେ ବିଚାର କର ମହାମନ୍ତ୍ରୀ।
ତେବେ ଠିକ ଅଛି ମହାରାଜ, ତେବେ ଆସୁଛି ମହାରାଜ, ତେବେ ଆସୁଛି।
ହଁ ମହାମନ୍ତ୍ରୀ, ହଁ। ମହାମନ୍ତ୍ରୀ ବିଶ୍ୱଜିତ ଗଲେ ମନ୍ତ୍ରଣା କକ୍ଷ। ମହାରାଣୀ ପଦ୍ମିନୀ ଏଇ ପ୍ରତାପଗଡ଼ ରାଜ୍ୟର ପାଟରାଣୀ ହେଇ ସକାଳରୁ ଯାଇ ଏ ଯାଏ ନ ଫେରିଲେ କାହିଁକି? ମୋତେ ସନ୍ଦେହ ଲାଗେ ମହାରାଣୀ କାହିଁକି ଏତେ ସମୟ ବିଳମ୍ବ କରୁଛନ୍ତି। ଆଜି ମହାରାଣୀଙ୍କୁ ମୁଁ ଅପେକ୍ଷା କରି ରହିବି।
ମହାରାଜ, ରାତିଟା ଅନେକ ହେଲାଣି, ଆପଣ ଏଯାଏ ଶୋଇଛନ୍ତି।
ଓ, ରାତିଟା ମୋ ପାଇଁ ହେଇଛି, ଆଉ ତମ ପାଇଁ
କଣ ହେଇଛି କି ମହାରାଜ? ଆଜି ନା ଏ ଆମ ପାଖରେ ଗୋଟିଏ ମେଳା ଚାଲିଥିଲା ତ, ସେଥିପାଇଁ ମୁଁ ମେଳା ଦେଖିବା ପାଇଁ ଯାଇଥିଲି। ଆପଣ ତ ଗଲେନି, ସେଥିପାଇଁ ମୁଁ ଏକୁଟିଆ ଚାଲିଗଲି।
ମେଳା ଦେଖିବା ପାଇଁ ଗଲ ନା ଆଉ କିଛି ମହାରାଣୀ?
ମହାରାଜ, ଜାଣିଛ, ମେଳାରେ ନା ସେ ମୋର ବାଲ୍ୟ ବନ୍ଧୁକୁ, ମାନେ ମୋ ଛୋଟ ବେଳ ସାଙ୍ଗକୁ, ମୋ ଛୋଟ ବେଳ।
ଚୁପ୍ କର। ବନ୍ଧୁ ବନ୍ଧୁ କହି ଚାଲିଛ, ପର ପ୍ରଶଂସା ମୋ ସମ୍ମୁଖରେ କରିଛ ମହାରାଣୀ।
ମହାରାଜ,
ତୁମେ ହେଉଛ ଏଇ ପ୍ରତାପଗଡ଼ର ମହାରାଣୀ, ଆଉ ମୋ ମୁହଁରେ ତୁମେ ପର ପ୍ରଶଂସା କରିଚାଲିଛ।
ଜାଣିଛ ମହାରାଜ, ସେ ମୋ ବାଲ୍ୟ ବନ୍ଧୁ ନା ଆଗରୁ ଯେମିତି ସୁନ୍ଦର ଦିଶୁଥିଲେ, ଠିକ ମଧ୍ୟ ଏବେ ବି ବେଶୀ ସୁନ୍ଦର ଦିଶୁଛନ୍ତି।
ଯିଏ ଯେତେ ସୁନ୍ଦର ଦିଶୁ କାହିଁକି ନା ଏଇ ପ୍ରତାପ ସେନ ବାକି କିଛି ଫରକ ଯାଏ ଆସେ ନାହିଁ। ତୁମେ ଚୁପ୍ କର।
ମହାରାଜ, ଅନେକ ସମୟ ହେଲାଣି ଆପଣ କିଛି ଖାଇନଥିବେ, ସେଥିପାଇଁ ଆପଣଙ୍କୁ କିଛି ଖାଇବା ଆଣି ଦଉଛି ମହାରାଜ।
ଏ ରହିଯାଅ,
କଣ ପାଇଁ ରଖିଲେ ମହାରାଜ?
ତୁମେ ଆଉ ଭିତରକୁ ଯାଇପାରିବ ନାହିଁ।
କାହିଁକି?
କାହିଁକି ନା ତୁମେ ମୋ ମୁହଁରୁ ଶୁଣିବାକୁ ଚାହୁଁଛ ନା ଜାଣି ଶୁଣି ମୋ ମୁହଁରୁ ଶୁଣିବାକୁ ଚାହୁଁଛ କୁହ?
ହଁ। ମହାରାଜ,
ଏ ରାଜପ୍ରସାଦ ଭିତରେ କେବଳ କୁଳବଧୂର ସ୍ଥାନ ଅଛି, ଏମିତି ବରବଧୂ ବେଶ୍ୟାର ସ୍ଥାନ ନାହିଁ ମହାରାଣୀ। ଯାଅ।
ତୁମେ କଣ କହୁଛ? ନିଜ ସ୍ତ୍ରୀକୁ ତମେ ଏମିତି ସନ୍ଦେହ କରୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ମତେ
ହଁ। ହଁ। ମହାରାଜ, ମତେ କାହିଁକି ମାରିଲ? ମୋର ଦୋଷ କଣ?
ଦୋଷ?
ହଁ,
କୋଉ ଦୋଷର କଥା କହିବି?
କହିଲ।
ତୁମେ ସକାଳରୁ ଯାଇ ଏତେ ରାତିରେ ଏକୁଟିଆ ଫେରୁଛ ଘରକୁ, କିଏ ବା ସହିବ? କିଏ ପୁରୁଷ ବା ସହିବ? ତା ସ୍ତ୍ରୀ ରାତି ଅଧରେ ଘରକୁ ଫେରିଲେ କିଏ ସହିବ?
ମହାରାଜ, ତମେ ବାଲ୍ୟ ବନ୍ଧୁକୁ ତମେ ଏମିତି କଥା କହୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
ପୂଜା କରିବ? ମତେ ରଗାଅନି ମହାରାଣୀ, ମୁଁ ରାଗି ଗଲେ ମାରୁ ମାରୁ ମାରିଦେବି।
ହଁ। ମହାରାଜ, ଆପଣ କଣ କରିବେ? ମହାରାଜ, ଆପଣ କଣ କରିବେ?
ମହାରାଣୀ ଚୁପ୍ କର।
ତମେ ଚୁପ କର ମହାରାଜ।
ମହାରାଜ,
ଛାଡ଼ ଛାଡ଼ ମହାମନ୍ତ୍ରୀ,
ଆପଣ ଭୁଲ କରୁଛନ୍ତି ମହାରାଜ।
ମୁଁ କଣ ଭୁଲ କରିଛି ମହାମନ୍ତ୍ରୀ?
ହଁ ମହାରାଜ, ଆପଣ ଭୁଲ କରିଦେଇଛନ୍ତି।
ତୁମେ ବରଂ କୁହ ମୁଁ ଠିକ କରିଛି।
ନା ମହାରାଜ, ଆପଣ ଭୁଲ କରିଦେଇଛନ୍ତି।
ମୁଁ ଭୁଲ କରିଛି?
ହଁ,
କଣ ହେଲା ମହାମନ୍ତ୍ରୀ?
ଆପଣ ମାରୁ ମାରୁ ମାରି ଦେଇଛନ୍ତି।
ମହାରାଣୀକୁ?
ହଁ।
ଆରେ ଆରେ, ମୁଁ ଏତେ ବଡ଼ ଭୁଲ କରିଦେଲି। ମୁଁ ଏମିତି ମୋ ହସ୍ତରେ ମହାରାଣୀ ମତେ ଛାଡ଼ି ଚାଲିଯିବେ ବୋଲି ମୁଁ ଭାବିନଥିଲି। ଟିକିଏ ରାଗରେ ମୁଁ ଆଜି ମହାରାଣୀକୁ ହାତ ଉଠେଇ ମାରିଦେଲି। ଧିକ୍ ମୋର ରାଜ୍ୟ ସିଂହାସନ, ଧିକ୍ ମୋର ମଣିଷ ଜୀବନ। ମୋ ରାଜ୍ୟର ରାଜା ହେଲେ ମଧ୍ୟ କଣ ଆଉ କରିବି? ମହାମନ୍ତ୍ରୀ ବିଶ୍ୱଜିତ,
ମହାରାଜ।
ମହାରାଣୀକୁ ମୁଁ ଯେଉଁ ହାତରେ ମାରୁ ମାରୁ ମାରି ଦେଇଛି, ସେଇ ହାତ ଦୁଇଟିକୁ କାଟି ଦେଇପାରିବ?
ନା ମହାରାଜ, ଏ କ'ଣ କହୁଛନ୍ତି ଆପଣ ମହାରାଜ?
ହଁ ମହାମନ୍ତ୍ରୀ, ମହାମନ୍ତ୍ରୀ, ମୁଁ ନହେଲେ ଆମ ଏ କାରାଗାର ଦଣ୍ଡରେ ଯାଇ ଫାଶୀ ଲଗେଇକି ଆତ୍ମହତ୍ୟା କରିଦେବି।
ମହାରାଜ। ନା ମହାରାଜ, ଆପଣ ସେମିତି କାହିଁକି କହୁଛନ୍ତି? ଆପଣ ଯଦି ସେହି କାରାଗାରକୁ ଚାଲିଯିବେ, ଏ ପ୍ରତାପଗଡ଼ ଜନପ୍ରଜାକୁ କିଏ ଦେଖିବ ମହାରାଜ?
କଣ ଆଉ କରିବି ମହାମନ୍ତ୍ରୀ? ମୋ ରାଜ୍ୟର ରାଜା ହେଲେ ମଧ୍ୟ ମୋ ପାଇଁ ତ ଭୁଲ ଅଛି ନା, ମୋ ପାଇଁ ବି ତ ଦଣ୍ଡ ଅଛି। ତୁମେ କୁହ ମନ୍ତ୍ରୀ, ମୁଁ କଣ କରିବି କୁହ?
ଆପଣ ଥରେ ଆପଣଙ୍କ ଝିଅ ସୁରଭି କଥା ଭାବନ୍ତୁ ମହାରାଜ।
ସେୟା ହିଁ ଭାବୁଛି ମହାମନ୍ତ୍ରୀ, ମୋ ଝିଅ କଥା ହିଁ ମୁଁ ଭାବୁଛି। ମୁଁ ଯଦି ଦୁଃଖ କରିବି ମୋ ଝିଅକୁ ବହୁତ କଷ୍ଟ ହୁଏ, ସେଥିପାଇଁ ମୁଁ ପଥର କରି ରହୁଛି। ହେଲେ ମହାମନ୍ତ୍ରୀ,
ମହାରାଜ,
ମୁଁ ଯେବେ ହତ୍ୟା କରିଛି ଏହି ମୋ ପ୍ରତାପଗଡ଼ ରାଜ୍ୟରେ କାହାକୁ କାହା କର୍ଣ୍ଣରେ ନ ଶୁଣିବ ମହାମନ୍ତ୍ରୀ। ତୁମ ଆମ ଭିତରେ ଏଇ କଥାଟା ରହିଯିବ।
ଆପଣ ଗୋଟିଏ କାମ କରନ୍ତୁ ମହାରାଜ,
କିଏ କାମ କରିବି ମହାମନ୍ତ୍ରୀ?
ଆପଣ ଏଠୁ ଚାଲି ଯାଆନ୍ତୁ।
ମୁଁ ଚାଲିଯିବି?
ହଁ ମହାରାଜ,
ମୁଁ ଏତେ ବଡ଼ ହତ୍ୟା କରିଦେଇଛି, ପୁଣି ଚାଲିଯିବି? କାହିଁକି ଚାଲିଯିବି ମହାମନ୍ତ୍ରୀ?
ମୁଁ ନେଇଯିବି ଏସବୁକୁ ସେଇ ମଶାଣିକୁ, ତାପରେ ଚାଲିଯିବି ସେଇ କାରାଗାରକୁ।
ଆରେ ଏତେ ବଡ଼ ପାପ କରିଦେଇଛି ମୁଁ। ମୋ ମହାମନ୍ତ୍ରୀ ବିଶ୍ୱଜିତ ଆଜି ମୋ ପାଇଁ କାରାଗାର ଦଣ୍ଡରେ ଯାଇ 15 ବର୍ଷ ଦଣ୍ଡିତ ହେବାକୁ ଯାଉଛନ୍ତି। ହେଲେ ମହାମନ୍ତ୍ରୀ,
ମହାରାଜ,
ମୁଁ ଯେତେବେଳେ ମହାରାଣୀକୁ ହତ୍ୟା କରିଛି କାହା କର୍ଣ୍ଣରେ ନ ଶୁଣିବ ମହାମନ୍ତ୍ରୀ।
ସ୍ୱାମୀ, କଣ ହେଇଛି? ଆପଣ ବାରମ୍ବାର ବ୍ୟସ୍ତ ପାଇଁ ପଡୁଛ।
ଆରେ ରୁକ୍ମଣୀ, ତମେ?
ହଁ, ଆଉ ରାଣୀମା ଯାଇ ଶୋଇଛନ୍ତି, ଉଠି ନାହାନ୍ତି। ରାଣୀମା, ଏଇ ଦେଖୁନ ତମ ପାଖକୁ କିଏ ଆସିଛି। ରାଣୀମା। ସ୍ୱାମୀ, ରାଣୀମାର କଣ ହେଇଛି?
ହଁ,
ତାଙ୍କ ଦେହରେ ରକ୍ତ।
ତୁମେ ଦେଖିକି ପଚାରୁଛ କଣ ହଉଛି ବୋଲି?
ହଁ, ମୁଁ ପଚାରୁଛି ରାଣୀମାର କଣ ହେଇଛି?
ସେ ଆର ପାରିକୁ ଚାଲି ଯାଇଛନ୍ତି ରୁକ୍ମଣୀ।
ନା, ଇଏ ଆପଣ କଣ କହୁଛନ୍ତି? ରାଣୀମା ଆର ପାରିକି ଚାଲି ଯାଇଛନ୍ତି?
ମୁଁ ଠିକ କହୁଛି ରୁକ୍ମଣୀ, ସେ ଆର ପାରିକୁ ଚାଲି ଯାଇଛନ୍ତି।
ନା, କେମିତି ବିଶ୍ୱାସ କରିବି? ସାଇରି,
ରାଣୀମାର ମୃତ୍ୟୁ ହେଲା କେମିତି? କିଏ ତାକୁ ଜୀବନରୁ ମାରି ଦେଇଛି? ତାଙ୍କ ଦେହରେ ଏତେ ରକ୍ତ।
ତୁମେ ହତ୍ୟାକାରୀକୁ ପାଖରେ ଦେଖିକି ପଚାରୁଛ କିଏ ମାରିଛି ବୋଲି?
ମୁଁ ପଚାରୁଛି, କିଏ ରାଣୀମାକୁ ଜୀବନରୁ ମାରି ଦେଇଛି?
ମୁଁ ମାରି ଦେଇଛି ରୁକ୍ମଣୀ।
ନା, ଅସମ୍ଭବ। ଯୋଉ ମଣିଷ କେବେ କାହାର ଅନିଷ୍ଟ କରିବା ତ ଦୂରର କଥା, କେବେ କାହାର ଅନିଷ୍ଟ ବି ଚାହେଁ ନା, ସେ ମଣିଷ ପୁଣି ଆଜି ଜୀବନରୁ ମାରି ଦେଇଥିବ? ନା, ଏ ଅସମ୍ଭବ। ମୁଁ କେମିତି ବିଶ୍ୱାସ କରିବି? ଏଇ ରୁକ୍ମଣୀ କେମିତି ବିଶ୍ୱାସ କରିବ ଚନ୍ଦନର ଆଲୁଅରେ ନିଆଁ ଲାଗିଛି ବୋଲି? ଏଇ ରୁକ୍ମଣୀ କେମିତି ବିଶ୍ୱାସ କରିବା? ବିଶ୍ୱାସରେ ହାତ ଦେଇଛ, ଅବିଶ୍ୱାସର ଛୁରୀ ଧରିଥିବ ବୋଲି। ସ୍ୱାମୀ, କହିଦିଅ ଏସବୁ ମିଛ ବୋଲି।
ହଁ, ନା ରୁକ୍ମଣୀ, ଏସବୁ ସତ। ଏଇ ଦେଖ ମୋ ହାତକୁ, ମୋ ହାତରେ ରକ୍ତ।
ସ୍ୱାମୀ, ଆପଣ ମାରିଦେଲେ?
ହଁ ରୁକ୍ମଣୀ।
କଣ କଲେ ତୁମେ? କଣ କଲା? ମା ପରି ଯାର ମମତା, ଭଉଣୀ ପରି ଯାର ସ୍ନେହ, ଶେଷରେ ଆପଣ ସେଇ ଦେବୀ ପରି ରାଣୀ ମାକୁ ଜୀବନରେ ମାରି ଦେଇଥିବାରୁ ଥରକ ପାଇଁ ତମ ହାତ ଥରିଲାନି କାହିଁକି?
ରୁକ୍ମଣୀ,
ଚୁପ୍ କର ତୁମେ, ଡାକନି ମତେ ରୁକ୍ମଣୀ ବୋଲି। ଆଜିଠାରୁ ତୁମେ ମୋ ପାଇଁ ମରି ଯାଇଛ।
ନା।
ଛି ଛି, କେମିତି ଲୋକ ତୁମେ? ଯାହାର ଅନ୍ନ ଜଳ ଖାଇ ଆମ ଉଦର ପାଲୁଥିଲା, ଶେଷରେ ଆପଣ ତାକୁ ଜୀବନରୁ ମାରିଦେଲା। ଚୁପ୍ କର ତୁମେ।
ନା ରୁକ୍ମଣୀ,
ଏଇ ରୁକ୍ମଣୀ ମଣିଷକୁ ପୂଜା କରେ, କିନ୍ତୁ ତମ ଭଳି ବେମାନ ମାନଙ୍କୁ ନୁହଁ।
ନା।
ଏଇ ରୁକ୍ମଣୀ ପୁରୁଷମାନଙ୍କୁ ସମ୍ମାନ ଦିଏ, କିନ୍ତୁ ତମ ଭଳି କାପୁରୁଷକୁ ନୁହଁ।
ନା ରୁକ୍ମଣୀ, ଏସବୁ କଣ କହୁଛ?
ମୁଁ ଆଜିଠାରୁ, ଏଇ ମୁହୂର୍ତ୍ତରୁ ଏଇ ଘର ରାଜବାସ ପରିତ୍ୟାଗ କରି ତମର ଦେଇଥିବା କାଚ ମୁଠା ଆଉ ମଥାର ସିନ୍ଦୁର ପୋଛି ଦେଇ ଚିରଦିନ ପାଇଁ ସାଜିବି ବିଧବା।
ନା ନା
ମହାମନ୍ତ୍ରୀ ବିଶ୍ୱଜିତ,
ମହାରାଜ,
ଆଜି ମୋ ପାଇଁ ତୁମେ କେତେ ବଡ଼ ଦଣ୍ଡ ପାଉଛ।
ମୋ ବିପଦର ବନ୍ଧୁ ସାଜି।